ସ୍କେଟ୍ ମାନେ ଜାମ୍ ହେଇଛି ଚକକା। କୋଉ ଭଳିଆ ଲୋକେସନକୁ ଆସିଛି ଆମେ ଦେଖିପାରୁଥିବେ। ଆଉ ଏଇଟାକୁ ସେକେଣ୍ଡ ଦେଓମାଳ କୁହନ୍ତି। ଟର୍ନ କୋଉ ଭଳିଆ ଅଛି ଦେଖେ।
କୋଉ ଭଳିଆ ରାସ୍ତାରେ ଆମେ ଚାଲି ଚାଲି ଯାଉଛେ ଦେଖିପାରୁଥିବେ, ମଝିରେ ପୁରା ରାସ୍ତା ଖରାପ।
ହାଲତ ଖରାପ ହେଇଗଲା ଆଜି। ରୋଡ ଠିକ ନାହିଁ ଭାଇ। ପିଲାମାନେ ବି ଆମ ପଛେ ପଛେ ହେଇକି ବୁଡ଼େଇଲେଣି। ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଭାଇ ଓଡ଼ିଆ ସ୍କେଟର ଜିତେନ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ବାଗତ ଜଣାଉଛି। ତ ଆଜି ବି ବଣ୍ଟି ସହିତ ଆସିଛି, ତା କିଛି ଭିଡ଼ିଓ ସୁଟ୍ ରହିଯାଇଥିଲା, ଦେବା ପାଇଁ ଆସିଛି। ଆଉ ଆଜି ସ୍କେଟ୍ ବି ପ୍ରାକ୍ଟିସ୍ କରିବୁ। ତ ଲୋକେସନ୍ ତ ଭାଇ ଦେଖିପାରୁଥିବେ, ଏଇଟାକୁ କୁହନ୍ତି ଦେଓମାଳି, ସେକେଣ୍ଡ ଦେଓମାଳି। ତ ପାହାଡ଼ ଫାହାଡ଼ ଦେଖିପାରୁଥିବେ କେମିତି, କୋଉ ଭଳିଆ ଲୋକେସନ୍କୁ ଆସିଛି ଆମେ ଦେଖିପାରୁଥିବେ ପ୍ରାକ୍ଟିସ୍ କରିବା ପାଇଁ। ସ୍କେଟ୍ ମାନେ ଜାମ୍ ହେଇଛି ଚକକା, ଆଉ ଚକକା ଲୁଜ୍ ସେ ପୁରା ଫ୍ରି କରୁଛି।
ଭାଇମାନେ ତାଙ୍କର ବ୍ଲଗ ବନାଉଛନ୍ତି।
ଠିକ ଅଛି ଭାଇ।
प्यारी समझ गई।
ଯେଉଁ ବାଲଡିଆ ଡ୍ୟାମ୍ ଯାଇଥିଲୁ, ତ ସେଦିନ ବହୁତ ବର୍ଷା ଦେଲା। ବର୍ଷା ଯୋଗୁଁ ମୋ ଡାହାଣ ପଟ ପୁରା ତିନିଟା ଯାକ ହ୍ୱିଲ୍ ଜାମ୍ ହେଇଯାଇଥିଲା। ତ ବଣ୍ଟି ସେଇଟାକୁ ଫ୍ରି କରିଦେଲା। ତ ସେଥିପାଇଁ କହୁଛି ବର୍ଷାରେ କେହି ବି ସ୍କେଟ୍ କରିବେନି ନା, ବହୁତ ଡେଞ୍ଜର। ଭିଜିଲେ ହେଲା, ନହେଲେ ଜାମ୍ ହେଇଯିବ ଭାଇ। ତ ଠିକ୍ ଅଛି, ତ ଏଇଠି ଟିକେ ପ୍ରାକ୍ଟିସ୍ କରିବା। ସୋ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ରାଇଡ଼୍ ବି କରିବା କିଛି ରାସ୍ତା। ତ ଏପଟେ ଗାଁ ଅଛି ନା ନାହିଁ ଦେଖିବା। ତ ଚାଲ। ହେଁ ଇଆଡ଼େ ଏ ପୁରା ଗୋଟାଣିଆ ଯେ ଭୟାନକ ଗୋଟାଣିଆ। ବ୍ରେକ୍ ମାରି ମାରି ଯିବାକୁ ପଡ଼ିବ, ମାନେ ହଠାତ୍ ପୁରା ଟର୍ନ ଅଛି। ଟର୍ନ କୋଉ ବଢ଼ିଆ ଅଛି ଦେଖେ। ଆଉ ନାହିଁ। ତ ଏପଟେ ଗାଁ ଅଛି, କିନ୍ତୁ ରୋଡ ଦେଖିପାରୁଥିବେ।
କୋଉ ଭଳିଆ ରାସ୍ତାରେ ଆମେ ଚାଲି ଚାଲି ଯାଉଛେ ଦେଖିପାରୁଥିବେ, ମଝିରେ ପୁରା ରାସ୍ତା ଖରାପ।
ସେଟା ଗାଁ ଅଛି ଏପଟେ। ହାଲତ ଖରାପ ହେଇଗଲା ଆଜି। ରୋଡ ଠିକ ନାହିଁ ଭାଇ। ପାଣି ପିଇ ଆସିବା। ଏଇଟା ପାଣି ଯାଉଛି। ଏ ପିଲାମାନେ ବୁଡ଼େଇଛନ୍ତି ଦେଖ।
ମଜା ମିଳିଯାଉଛି ଆମକୁ। ଏ ପିଇବା ପାଣି ନା ଏକା?
ହଁ।
ହେଁ, ତୁମେ ପିଅ ନା?
ହଁ, ନହେଲେ ପିଇକି ଦେଖିବି।
ପିଇକି ଦେଖେଇବ।
ଭାଇ, କିସ ବ୍ଲଗ ବନାଉଛ ନା କଣ?
ହୁଁ ହୁଁ ନିଅ ନା, ଧର।
ଆଚ୍ଛା, ମୋ ତରଫରୁ ବହୁତ ବହୁତ ସପୋର୍ଟ ଆଉ କିସ।
ଶାନ୍ତି।
ଗାଡ଼ି ଆସୁଛି।
ସେଠୁ ପୁଣି କେତେଟା ଇଏ
ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ।
ଆଗେଇ ଗଲେ ଯେ। ଏଇ ଦେଖିପାରୁଥିବେ, ପିଲାମାନେ ବି ଆମ ପଛେ ପଛେ ହେଇକି ଗୁଡ଼େଇଲେଣି। ପୁରା ଜଙ୍ଗଲରେ, ପୁରା ପାହାଡ଼ଟାରେ, ପାହାଡ଼ ଠିକ ସେ ଦେଖାଯାଉ ବି ଯାଉନି। ପୁରା ପାଖକୁ ପଳେଇଲେ ନା। ଟିକେ ଜୋର ଘୋଡ଼ା। ଓ ଭାଇ, ପାହାଡ଼ ପାଖକୁ ଆସିଯାଇଛେ। ସେଇ ଦୂରରୁ ଯୋଉ ଦେଖାଯାଉଥିଲା, ସେପଟେ ଗୋଟେ ପାହାଡ଼ଟା ରହିଛି ନାଇଁ?
ହଁ।
ଏ ରୋଡଟା ପୁରା ସେପଟେ ହିଁ ଯାଇଛି, ସେ ଯୋଉ ପାହାଡ଼ଟା ଦେଖାଉଥିଲି। ଆଉ ଏଇଟା ଦେଖିପାରୁଥିବେ କେତେ ପାଖରେ ଅଛି। ଓ ଭାଇ, ହାଲତ ଖରାପ। ବଣ୍ଟି ଏଠି ବସି ପଡ଼ିଲାଣି। ତ ଏଇଠୁ ପଳେଇବା, ସେଆଡ଼େ ପୁଣି ଫେରିବା ପାଇଁ ଲେଟ୍ ହେବ।
ପଳେଇବା।
ଓ
ପଳେଇବା ନା।
ଆମେ ଯୋଉ ଆସିଛେ ନ୍ୟାଚୁରାଲ ପ୍ଲେସ୍। ଓ ରୋଡ ବି ବହୁତ ଖତରନାକ ରୋଡ। ସେଇ ରୋଡରେ ସ୍କେଟ୍ କରି କରି ହାଲତ ଖରାପ ହେଇଛି। ଏଇ ତୁମେ ଦୌଡ଼ି, ୟାଙ୍କ ବାପା ମା ବି ଗାଳି ଦେବେ। ତ ଭାଇ, ଫାଇନାଲି ରାଇଡ୍ ଶେଷ କରିକି ତ ଏବେ ଘରକୁ ପଳେଇବା। ଏପଟେ ଅଛି ବଣ୍ଟି, ହାଲତ ଖରାପ ହେଇଛି।
ହଁ, ପୁରା।
ପୁରା ଖରାପ ରାସ୍ତା ଭାଇ। ଏଇଟା ଆମ ମୟୂରଭଞ୍ଜ ଭିତରେ ହିଁ ଅଛି ଦେଓମାଳ 2, ଯୋଉଟାକୁ ସେ ପାଖାପାଖି ଲୋକ ବି କହୁଥିଲେ ନା ଦେଓମାଳ 2 ବୋଲି, ଏଇଟା ଦେଓମାଳ 2 ବୋଲି କହୁଥିଲେ।
ହଁ।
ତ ଏଇପଟେ ହିଁ ଆସିଥିଲେ। ପ୍ଲାନିଂ ବି ସେମିତି ନଥିଲା ନାଇଁ?
ନା।
ଆମେ ଭାବିଲୁ ଯେ ଟିକେ ପ୍ରାକ୍ଟିସ୍ ହେଇଯିବ, ତ ସେଥିପାଇଁ ବି ଏପଟେ ବୁଲିବା ପାଇଁ ପଳେଇ ଆସିଥିଲୁ। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ମୟୂରଭଞ୍ଜ ଭିତରେ ଯେତିକି ବି ସ୍କେଟର ଅଛନ୍ତି, ତ ଯଦି ଭିଡ଼ିଓ ଦେଖୁଥିବେ ଆମକୁ କମେଣ୍ଟ କରିବେ। ନିହାତି ସାଙ୍ଗ ହେଇକି ରାଇଡ଼୍ କରିବା ନା?
ହଁ।
ଭଲ ଲାଗିବ ଗୋଟେ।
ଭଲ ଲାଗିବ, ଗୋଟେ ବଡ଼ ପ୍ରୋଗ୍ରାମ କରିବ।
ଠିକ୍ ଅଛି, ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।